ମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ କବିତା। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଆମେ ରଚିତ ବୃକ୍ଷ ମାହାତ୍ମ୍ୟ ବୁଝିବାକୁ ହେଲେ ଆମକୁ ଆଗେ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିଲେ ଆମେ ବୃକ୍ଷ ମାହାତ୍ମ୍ୟର ପୃଷ୍ଠଭୂମି ଜାଣିପାରିବା ଏବଂ ଆମେ କବିତା ବୁଝିପାରିବା। ତେବେ ଏଇ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା ପୂର୍ବରୁ ମୁଁ ତମକୁ କହିବାକୁ ଚାହେଁ ଯେ ଦେଖ, ସାହିତ୍ୟ ହେଉଛି ସମୟର ସ୍ୱାକ୍ଷର, ସମୟର ହସ୍ତାକ୍ଷର। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ଆମେ ଜାଣିବାକୁ ହେଲେ ସେଇ ନିର୍ଦ୍ଦିଷ୍ଟ ସମୟର ସାହିତ୍ୟକୁ ଆମକୁ ଅଧ୍ୟୟନ କରିବାକୁ ପଡ଼େ। ସେଇ ସମୟର ସାମାଜିକ ଅବସ୍ଥା, ରାଜନୈତିକ ଅବସ୍ଥା, ଯେଉଁ ଆମର ସାମାଜିକ ଅବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ଏସବୁ କଥା ଆମେ ବୁଝିପାରିଲେ ଆମେ ସେଇ ସମୟର ଘଟଣାବଳୀକି ଜାଣିପାରିବା। ସେଥିପାଇଁ କୁହାଯାଏ ସାହିତ୍ୟ ହେଉଛି ସମାଜର ଦର୍ପଣ। ତେବେ ଏଇ ସାହିତ୍ୟକୁ ଆମେ ଜାଣିବାକୁ ହେଲେ, ତତ୍କାଳୀନ ସମାଜକୁ ଜାଣିବାକୁ ହେଲେ ଆମର ସାହିତ୍ୟକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାହେଇଛି। କ'ଣ ସେ ଭାଗ ନା ଦେଖ, ଏକରେ ହେଉଛି ଆମର ପ୍ରାକ୍ ସାରଳା ଯୁଗ, ପ୍ରାକ୍ ସାରଳା ଯୁଗ। ତାପରେ ହେଉଛି ସାରଳା ଯୁଗ। ତାପରେ ଦେଖ ସାରଳା ଯୁଗ, ତାପରେ ହେଲା ପଞ୍ଚସଖା ଯୁଗ, ପଞ୍ଚସଖା ଯୁଗ, ପଞ୍ଚସଖା ଯୁଗ। ତାହେଲେ ଦେଖ, ଆମେ ଓଡ଼ିଆ ସାହିତ୍ୟରେ ଆମକୁ ଜାଣିବାକୁ ହେଲେ ପ୍ରଥମେ ଆମେ ଜାଣିଛନ୍ତି ପ୍ରାକ୍ ସାରଳା ଯୁଗ। ପ୍ରାକ୍ ସାରଳା ଯୁଗରେ ସାହିତ୍ୟ ସେତେବେଳେ ଲୋକ ତାର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଦେଇକି ପ୍ରକାଶ କରୁଥିଲା, ତାର ଠାରରେ, ତାର ଗାରରେ। ସାରଳା ଯୁଗରେ ପ୍ରଥମ ସାହିତ୍ୟ ରଚନା ହେଲା ଲିପି ମାଧ୍ୟମରେ। ତାପରେ ଆମେ ଜାଣିବା ପଞ୍ଚସଖା ଯୁଗର ସାହିତ୍ୟ। ପଞ୍ଚସଖା ଯୁଗର କବି ହେଲେ କିଏ ନା ଜଗନ୍ନାଥ ଦାସ। ପଞ୍ଚସଖା ଯୁଗରେ ଦେଖ ପାଞ୍ଚ ଜଣ ସଖା ଥିଲେ। କିଏ କିଏ ନା ଏକରେ ଦେଖ, ଏକରେ ହେଲେ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ଦୁଇରେ ହେଲେ ବଳରାମ ଦାସ, ବଳରାମ ଦାସ। ତିନିରେ ହେଲେ କିଏ? ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ଚାରିରେ ହେଲେ ଯଶୋବନ୍ତ ଦାସ। ଦେଖ, ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ପାଞ୍ଚରେ ହେଲେ କିଏ ନା ଆମର ଶିଶୁ ଅନନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏଇ ପାଞ୍ଚ ଜଣ ସନ୍ଥକୁ ନେଇକି, ପାଞ୍ଚ ଜଣ ସଖାକୁ ନେଇକି ଆମର ପଞ୍ଚସଖା ଯୁଗ ଗଠିତ। ଏଇ ପଞ୍ଚସଖା ଯୁଗର ମହାତ୍ମ୍ୟ ହେଲା କ'ଣ ନା ମିଶ୍ରା ଭକ୍ତି ତତ୍ତ୍ୱ। ମିଶ୍ରା ଭକ୍ତି ମାନେ ଭକ୍ତି ସହିତ ଜ୍ଞାନର ମିଶ୍ରଣରେ ମିଶ୍ରା ଭକ୍ତି ସୃଷ୍ଟି। ଭକ୍ତି ଅର୍ଥ ହେଲା ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କ ପ୍ରତି ସମର୍ପିତ ହେବା ଏବଂ ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ ହେବା। କିନ୍ତୁ ଏଇ ପଞ୍ଚସଖା ଯୁଗର କବିମାନେ ଅନ୍ଧ ଭାବରେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ସେମାନେ ଜ୍ଞାନ ମାର୍ଗରେ, ଅର୍ଥାତ୍ ସତର୍କତାର ସହିତ ତତ୍ତ୍ୱକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ସେମାନେ ଭଗବତ ସମର୍ପିତ ହେଇଥିଲେ। ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନଥିଲେ, ସେମାନେ ଭଗବତ ବିଶ୍ୱାସର ବଶବର୍ତ୍ତୀ ଥିଲେ। ଏଇ ଭଗବତ ବିଶ୍ୱାସ, ଭଗବତ ପ୍ରେମକୁ ନେଇକି ସେମାନେ ବ୍ୟାକରଣ, ପୁରାଣ, ଶାସ୍ତ୍ର, ଯୋଉ କାବ୍ୟ, କବିତା ରଚନା କରିଥିଲେ ଆଉ ଏଉଠୁ ସନ୍ଥ ସାହିତ୍ୟ ଆରମ୍ଭ ହେଇଥିଲା। ତାହେଲେ ଆମେ ପଞ୍ଚସଖା ଯୁଗର ଜାଣିଲେ। ବର୍ତ୍ତମାନ ଆମେ ପଢିବା କ'ଣ ନା ଦେଖ, ପଞ୍ଚସଖା ଯୁଗ ପରେ ଆମେ ବର୍ତ୍ତମାନ ପଢିବା ଜଗନ୍ନାଥ ଦାସଙ୍କ ବିଷୟରେ। ଦେଖ, ଆମେ ବର୍ତ୍ତମାନ ପଢିବା ଜଗନ୍ନାଥ ଦାସଙ୍କ ବିଷୟରେ। ଜଗନ୍ନାଥ ଦାସଙ୍କର ପିତା ଥିଲେ କିଏ ନା ଦେଖ ନା ଭଗବାନ ଦାସ। ଭଗବାନ ଦାସ ପିତା ଥିଲେ ଭଗବାନ ଦାସ। ଆଉ ତାଙ୍କର ମାତା ଥିଲେ କିଏ ନା ମାତା ଥିଲେ ତାଙ୍କର ପଦ୍ମାବତୀ ଦେବୀ, ପଦ୍ମାବତୀ ଦେବୀ। ତାହେଲେ ଏଇ ଭଗବାନ ଦାସ ଆଉ ପଦ୍ମାବତୀ ଦେବୀ ଏମାନେ କ'ଣ କପିଳେଶ୍ୱର ଶାସନରେ ସେ 1400 91 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥଙ୍କ କୃପାରୁ ଏଇ ପୁତ୍ର ସନ୍ତାନକୁ ପ୍ରାପ୍ତି ହେଇଥିବାରୁ ତାଙ୍କ ନାଁ ଦିଆହେଇଥିଲା ଜଗନ୍ନାଥ ଦାସ। ତେବେ ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସ ପୁରୁଷୋତ୍ତମ ଦେବଙ୍କ ସମୟରେ ପୁରାଣ ପଣ୍ଡା ଭାବରେ ଜଗନ୍ନାଥ ମନ୍ଦିରରେ ସେ ପାଇଥିଲେ। କ'ଣ ନା ପୁରାଣ ପଣ୍ଡା ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କର ଏଇ କୌଳିକ ପ୍ରଥା ଅନୁସାରେ ଜଗନ୍ନାଥ ଦାସ ତାଙ୍କ ପିତାଙ୍କ ପାଖରୁ, ମାନେ ଜଗନ୍ନାଥ ଦାସ ଅତି ବିଚକ୍ଷଣ ବୁଦ୍ଧିମାନ ଥିଲେ, ତାଙ୍କ ପିତାଙ୍କ ପାଖରୁ ସେ ସବୁତକ ଜ୍ଞାନ ଆହରଣ କରିଥିଲେ। କ'ଣ ନା ସଂସ୍କୃତ, ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ, ବ୍ୟାକରଣ, ମହାଭାରତ, ରାମାୟଣ ଏସବୁ ଅଧ୍ୟୟନ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ତାଙ୍କ ବାପାଙ୍କ ଭଳି ସେ ମଧ୍ୟ ପୁରାଣ ପଣ୍ଡା ରୂପେ ଜଗନ୍ନାଥ ମନ୍ଦିରରେ ନିଯୁକ୍ତି ପାଇଥିଲେ। ଯେତେବେଳେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ଭାବରେ ଶ୍ରୀମଦ୍ ଭାଗବତ, ସଂସ୍କୃତ ଭାଗବତକୁ ବଟଗଣେଶ ତଳେ ବସିକି ଯେତେବେଳେ ସେ କ'ଣ କରୁଥିଲେ ନା ଲୋକମାନଙ୍କୁ ତାର ତତ୍ତ୍ୱଜ୍ଞାନ ବୁଝାଉଥିଲେ, ସେତେବେଳେ ନବଦ୍ୱୀପର, ନଦିଆ ନବଦ୍ୱୀପର କ'ଣ ଯୋଉ ଶ୍ରୀ ଚୈତନ୍ୟ ଆସିକି ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ସମୟରେ ସେ ତତ୍ତ୍ୱକୁ ଶୁଣିକି ସେ ଅତି ମୁଗ୍ଧ ହେଇଥିଲେ, ବିମୋହିତ ହେଇଥିଲେ। ତେଣୁ ସେ କ'ଣ କରିଥିଲେ ନା ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ଅତି ବଡ଼ି, ଅତି ବଡ଼ି ଉପାଧି ଦେଇଥିଲେ। ଏଇ ପ୍ରସଙ୍ଗରେ ବଳରାମ ଦାସ ତାଙ୍କର ହରିବଂଶରେ ଲେଖିଛନ୍ତି। ଦେଖ, ଆପଣା ଶ୍ରୀଅଙ୍ଗ ପାଛୋଡ଼ି କଷା ବସନ ଅଙ୍ଗୁ କାଢି ଦାସଙ୍କ ଶିରେ ଭିଡ଼ି ଦେଲେ ଅତି ବଡ଼ି ବୋଲି ବୋଇଲେ। କିଏ ଅତି ବଡ଼ି ବୋଲି ବୋଇଲେ ନା ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ତେବେ ସେ ଯାହା ହେଉ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଶ୍ରୀ ଜଗନ୍ନାଥ କ'ଣ, ଯୋଉ ଶ୍ରୀ ଜଗନ୍ନାଥ ଦାସ କ'ଣ କ'ଣ ସବୁ ରଚନା କରିଥିଲେ। ଆମେ ଯଦି ଦେଖିବା ତାହେଲେ ସିଏ କ'ଣ ସବୁ ରଚନା କରିଥିଲେ ଆମେ ଦେଖିବା ଯେ ଦେଖ ଯେ ଜଗନ୍ନାଥ ଦାସ ଜଣେ ଆମେ ଜାଣିଲେ ବହୁ ପାଠୀ ଥିଲେ, ବହୁ ଜ୍ଞାନୀ ଥିଲେ, ବହୁ ବୁଦ୍ଧି ସମ୍ପନ୍ନ ଥିଲେ ଏବଂ ସେ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିଥିଲେ। ତେବେ ସିଏ ଏଭଳି ସନ୍ଥ ମହାପୁରୁଷ ଥିଲେ ଯେ ସେ ସମୁଦ୍ର କୂଳରେ ଯାଇକି ତାଙ୍କ ଯୋଉ ଆଶ୍ରମ ପ୍ରତିଷ୍ଠା କରିବା ପାଇଁ ଯାଇକି ସେଠି ପ୍ରତିଷ୍ଠା କଲା ବେଳକୁ ତାଙ୍କର ମହାତ୍ମ୍ୟକୁ ବୁଝିପାରିକି ସମୁଦ୍ର ସାତ ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା। ସେଥିପାଇଁ ସେଠି ସେ ଯୋଉ ମଠ ପ୍ରତିଷ୍ଠା କଲେ, ସେ ମଠର ନାଁ ହେଇଥିଲା କ'ଣ? ସାତ ଲହଡ଼ି ମଠ। ଏବେ ବି ମଧ୍ୟ ଅଛି। ତାହେଲେ ଆମେ ସନ୍ଥ ମହାପୁରୁଷ ଜଗନ୍ନାଥ ଦାସଙ୍କର ବର୍ତ୍ତମାନ କୃତି ଦେଖିବା, ସେ କ'ଣ କ'ଣ ସବୁ ଲେଖିଥିଲେ। ଦେଖ, ଶୂନ୍ୟ ଭାଗବତ, ଶୂନ୍ୟ ଭାଗବତ, ଶୂନ୍ୟ ଭାଗବତ, ତୁଳା ଭୀଣା, ତୁଳା ଭୀଣା, ତାପରେ ଶୈବରାମ, ଶୈବରାମ, ଭାଗବତ, ଭାଗବତ, ଦାରୁ ବ୍ରହ୍ମ ଗୀତା, ଦାରୁ ବ୍ରହ୍ମ ଗୀତା, ବ୍ରହ୍ମ ଗୀତା, ବ୍ରହ୍ମ ଗୀତା। ତାହେଲେ ଏଇ ସବୁ ଶୂନ୍ୟ ଭାଗବତ, ତୁଳା ବୀଣା, ଶୈବରାମ, ଭାଗବତ, ଦାରୁ ବ୍ରହ୍ମ ଗୀତା, ବ୍ରହ୍ମ ଗୀତା ଏସବୁ ଜଗନ୍ନାଥ ଦାସ ରଚନା କରିଥିଲେ। ତେବେ ଏସବୁ ରଚନା ଭିତରେ ତାଙ୍କର ମୁଖ୍ୟ ହେଲା କ'ଣ? ଭାଗବତ, ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ପାଇଁ ଜଗନ୍ନାଥ ଦାସଙ୍କୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବେ ତାଙ୍କୁ ସମସ୍ତେ ସମ୍ମାନିତ କରନ୍ତି, ତାଙ୍କୁ ସମସ୍ତେ ମାନନ୍ତି। ତେବେ ଦେଖିବା ଏଇ ଯୋଉ ଶ୍ରୀମଦ୍ ଭାଗବତ ରଚନା ପଛରେ ତାଙ୍କ ଗୋଟେ କିମ୍ବଦନ୍ତୀ ରହିଛି। କ'ଣ ନା ଜଗନ୍ନାଥ ଦାସଙ୍କର ମା ପଦ୍ମାବତୀ ଦେବୀ ମନ୍ଦିରରେ ବସିକି ପୁରାଣ ଚର୍ଚ୍ଚା ଶୁଣୁଥିଲା ବେଳେ ସେ ଗୋଟେ ପଦ ବୁଝିପାରିଲେନି। ସେ ପଚାରିଲା ବେଳକୁ ପୁରାଣ ପଣ୍ଡା ତାଙ୍କୁ କହିଲା, ତୁମେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ହେଇକି ଭାଗବତ କେମିତି ବୁଝିବ କହିକି ଅପମାନିତ କଲା। ଏଇଟା ବହୁତ କଷ୍ଟ ପାଇଥିଲେ ପଦ୍ମାବତୀ ଦେବୀ। ସେ ଯାଇକି ପୁଅକୁ କହିଥିଲେ, ବାପରେ, ତୁ ସଂସ୍କୃତ ଭାଗବତକୁ ସରଳ ଭାବରେ ଓଡ଼ିଆରେ ଲେଖ, ଯେମିତି ସମସ୍ତେ ବୁଝିପାରିବେ, ସମସ୍ତେ ଜାଣିପାରିବେ। ତେଣୁ ଜଗନ୍ନାଥ ଦାସ କ'ଣ କରିଥିଲେ ନା ଯୋଉ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଦିନ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିବାକୁ ଆରମ୍ଭ କରିଥିଲେ। ଯଦିଓ ସେ ବ୍ୟାସଦେବଙ୍କର ସଂସ୍କୃତ ଭାଗବତକୁ ଓଡ଼ିଆରେ ରଚନା କରିଥିଲେ, ଅନୁବାଦ କରିଥିଲେ, କିନ୍ତୁ ତାଙ୍କର ମୌଳିକତା ସେଥିରେ ପରିଦୃଷ୍ଟ ହୁଏ। ସେଥିରେ ସେ ଅତି ସରଳ ଭାବରେ ଲେଖିଛନ୍ତି, ଯୋଉଥିପାଇଁ କି ଭାଗବତ ଆମର ଶିଶୁ ଠାରୁ ବୁଢ଼ା ପର୍ଯ୍ୟନ୍ତ, ମାନେ ଜନ୍ମରୁ ଗୋଟିଏ ପିଲା ପାଠ ପଢ଼େ ଭାଗବତ ପଢ଼ିବା ପାଇଁ, ମଲାବେଳେ ଗୋଟିଏ ଲୋକ ମୃତ୍ୟୁଶଯ୍ୟାରେ ଭାଗବତ ଶୁଣିବା ପାଇଁ ବଞ୍ଚିକି ରହିଥାଏ।
ତେଣୁ ଆମର ବିଶ୍ୱାସ, ଓଡ଼ିଆ ଘରର ବିଶ୍ୱାସ ଅଛି ଯେ ଭାଗବତ ଶୁଣିଲେ ଗୋଟେ ଲୋକ ମରଣ ଦୁଆରୁ ଫେରିଆସିବ। ଆଉ ଭାଗବତ ଆମ ଗ୍ରାମ ଜୀବନରେ ମାନେ ପୂର୍ଣ୍ଣାଙ୍ଗ ପ୍ରତିଛବି। କ'ଣ ନା ସେଇଠି କର୍ମକ୍ଳିଷ୍ଟ ଲୋକ ଦିନସାରା କାମ କଲା ପରେ ସନ୍ଧ୍ୟାରେ ସେଠି ଭାଗବତ ପଢ଼ିକି ସେ ମନକୁ ପ୍ରଫୁଲ୍ଲିତ, ଆନନ୍ଦିତ କରେ ଏବଂ ସେଇଠି ଗାଁର ଯୋଉ ହାନି ଲାଭ ଭଲ ମନ୍ଦ ଥାଏ, କଳି କଜିଆ ନ୍ୟାୟ ନିଶାପ ହୁଏ। ଗାଁକୁ କୌଣସି ଅତିଥି ଆଇଲେ ଭାଗବତ ଘରେ ରହେ। ତେଣୁ ଭାଗବତ ଘରେ ଆଖଡ଼ା ହୁଏ। ଭାଗବତ ଘର ଟୁଙ୍ଗି ମାନେ ସବୁ ଗ୍ରାମର ଗ୍ରାମ୍ୟ ରୂପର ହେଉଛି ପୂର୍ଣ୍ଣାଙ୍ଗ ପ୍ରତିଛବି। ତେବେ ସେ ଯାହା ହେଉ, ଏଇ ଭାଗବତ ତାହେଲେ ଆମର ଜଗନ୍ନାଥ ଦାସ ଲେଖିଥିଲେ କାହା ପାଇଁ? ମାଙ୍କ ପାଇଁ। ତେଣୁ ଏଇ ପ୍ରସଙ୍ଗରେ ଆମର କୁହନ୍ତି ବଳରାମ ଦାସ କ'ଣ, ମାଙ୍କ ପାଇଁ ଭାଗବତ ସରଳେ କଲେ ଦାସେ ଗୀତ। ମାଙ୍କ ପାଇଁ ଭାଗବତ ସରଳେ ଦାସେ କଲେ ଗୀତ, ମାନେ ମା ଶୁଣିବେ, ମାଙ୍କ ପାଇଁ ସେ ଏକଦମ ସରଳ ଭାଷାରେ ରଚନା କରିଦେଲେ ଗଲେ, ଯୋଉଥିପାଇଁ କି ସେ ମୃତ୍ୟୁଞ୍ଜୟୀ ହେଇକି ରହିଗଲେ। ତେବେ ଏଇ ଭାଗବତ ଆମେ ଯଦି ଜାଣିବା ଯେ ଏଇ ଭାଗବତ କ'ଣ, ଯେ ଦେଖ ଭାଗବତ କ'ଣ ସେ ବିଷୟରେ ନିଜେ ଜଗନ୍ନାଥ ଦାସ କହିଛନ୍ତି, ସଂସାରେ ହରିନାମ ଗୋଟି ଶାଶ୍ୱତ, ହରି ସଂସାରେ ଅଟଇ ତାତ ମାତ। ତାହେଲେ ସଂସାରେ ହରିନାମ ଗୋଟେ ଅଟଇ ଶାଶ୍ୱତ। ଏ ସଂସାରରେ କେବଳ ଶାଶ୍ୱତ ଚିରନ୍ତନ ହେଉଛି ହରିନାମ। ଆଉ ହରି ହେଉଛନ୍ତି ଏ ସଂସାରର ତାତ ଆଉ ମାତ, ଅର୍ଥାତ୍ ଏ ସଂସାରକୁ ପ୍ରତିପାଳନ କରନ୍ତି। ହରି ହେଉଛନ୍ତି ଏ ଜଗତର ବାପା ମା। ତେବେ ଆମେ ଆଜି ଆସ ପିଲାମାନେ, ସେଇ କ'ଣ ହରିନାମ ରଚିତ ଆମେ ବୃକ୍ଷ ମାହାତ୍ମ୍ୟ କବିତା ଆଜି ପାଠ କରିବା। ଆଚ୍ଛା ପିଲାମାନେ ଦେଖ, ଗୋଟିଏ କବିତା ବୁଝିବାକୁ ହେଲେ ଆମକୁ ଆଗେ ବୁଝିବାକୁ ପଡ଼ିବ ସେ ସମୟର ସାହିତ୍ୟ। ହେଲା, ସେ ସମୟର ସାହିତ୍ୟ ହେଲା କ'ଣ? ଆମେ ଜାଣିଲେ ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗ। ତାପରେ ଆମେ ଜାଣିବା ଜଗନ୍ନାଥ ଦାସ କବିଙ୍କ ବିଷୟରେ। କବି ହେଲେ କିଏ ନା ଜଗନ୍ନାଥ ଦାସ। ତାପରେ ଆମେ ଜାଣିବା କ'ଣ ନା ଦେଖ କବିତାର ପୃଷ୍ଠଭୂମି। କବିତାର ପୃଷ୍ଠଭୂମି ଆମେ ପଢିବା, କବିତାର ପୃଷ୍ଠଭୂମି। ତାହେଲେ କବିତାର ପୃଷ୍ଠଭୂମି ଆମେ ଜାଣିଲେ ତାପରେ ଆମେ ଯାଇକି କଣ ହବ ନା କବିତା ଟିକେ ଆମେ ବୁଝିବା। ତାହେଲେ ପିଲାମାନେ ଦେଖ, ଆମେ ପଞ୍ଚସଖା ଯୁଗ ବିଷୟରେ ଜାଣିଲେ, ଆମେ ପଞ୍ଚସଖା ଯୁଗର ସାହିତ୍ୟ ଜାଣିଲେ। ପଞ୍ଚସଖା ଯୁଗ ପରେ ଆମେ ଜାଣିବା ଜଗନ୍ନାଥ ଦାସଙ୍କୁ ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମର କବିତା ଆମର ହେଉଛି କ'ଣ ନା ଏ ଯୋଉ ବୃକ୍ଷ ମାହାତ୍ମ୍ୟ। ଦେଖ, ବୃକ୍ଷ ମାହାତ୍ମ୍ୟ କବିତାଟି ଆମର ଆସିଛି ଶ୍ରୀମଦ୍ ଭଗବତ ଗୀତାର ଦଶମ ସ୍କନ୍ଦ, ଆଉ ଆସିଛି କ'ଣ ନା ତ୍ରୟୋବିଂଶ ଅଧ୍ୟାୟ। କୋଉଠୁ ଆସିଛି? ତ୍ରୟୋବିଂଶ ଅଧ୍ୟାୟ, ଯୋଉଥିରେ ଗୋପଲୀଳା ବର୍ଣ୍ଣନା କରାହେଇଛି। ଗୋପଲୀଳା ଅର୍ଥ କ'ଣ ଦେଖ, କବିତାର ପୃଷ୍ଠଭୂମି ହେଲା ଆମର କ'ଣ ନା ଦେଖ, ପ୍ରଭୁ ଶ୍ରୀକୃଷ୍ଣ ଗୋପରେ ଯେତେବେଳେ ନନ୍ଦ ଯଶୋଦାଙ୍କ ପୁତ୍ର ଭାବରେ ଲାଳିତ ପାଳିତ ହେଉଥିଲେ, ତାଙ୍କୁ ସମସ୍ତ ଗୋପୀମାନେ, ଗୋପାଙ୍ଗନା ମାନେ ବହୁତ ଭଲ ପାଉଥିଲେ, ଆଦର ଯତ୍ନ ସହକାରେ ବଢ଼ଉଥିଲେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶା, ଭରସାକୁ ନେଇକି ସେ ପ୍ରତିପାଳିତ ହେଉଥିଲେ। ସେହି ସମୟରେ ନନ୍ଦ ରାଜା ହେଉଛନ୍ତି କ'ଣ ନା ଗୋପାଳ, ଗୋପାଳମାନଙ୍କର ସେ ରାଜା। ତେଣୁ ଗୋପାଳ ରାଜାଙ୍କର ପୁତ୍ର ହେଇଥିବାରୁ ଯୋଉ ଆମର ଶ୍ରୀକୃଷ୍ଣ ସେ ମଧ୍ୟ ଗୋରୁ ପାଳନ କରୁଥିଲେ। ଗୋରୁ ପାଳନ କଲାବେଳେ ଦେଖ, ଆମେ ଆ ପୂର୍ବରୁ ଜାଣିଛନ୍ତି ଯେ ଭାଗବତ ହେଉଛି କ'ଣ? ଭାଗବତ ହେଉଛି କ'ଣ? ହେଉଛି ହରି ନାମର ଶାଶ୍ୱତ କଥା। ହରି ଅଟନ୍ତି ଜଗତର ମାତା ପିତା। ତାହେଲେ ହରି ହେଉଛନ୍ତି କିଏ ନା ଏ ଜଗତର ପାଳନକର୍ତ୍ତା। ତେଣୁ ହରିଙ୍କର କଥା, ଭଗବାନଙ୍କର ବାର୍ତ୍ତାକୁ ସେ ଭାଗବତ ମାଧ୍ୟମରେ ମାନବ ସମାଜକୁ ଜଗନ୍ନାଥ ଦାସ ଶୁଣେଇଛନ୍ତି। ତେଣୁ ମାନବ ସମାଜର ହିତ ପାଇଁ, ମାନବ ସମାଜର ମଙ୍ଗଳ ପାଇଁ ଭାଗବତ ରଚନା ହେଇଛି। ତା ଦେହରେ ଏ ଯୋଉ ତ୍ରୟୋବିଂଶ ଅଧ୍ୟାୟ ଦଶମ ସ୍କନ୍ଦର ବୃକ୍ଷ ମାହାତ୍ମ୍ୟ କବିତାଟି ଆମେ ଦେଖିବା। ଏଠି ବୃକ୍ଷ ମାହାତ୍ମ୍ୟ ଦେଖିଲେ କ'ଣ, ମାହାତ୍ମ୍ୟ ମାନେ କ'ଣ ନା ମହାନତା ବା ତାର ଆବଶ୍ୟକତା, ତାର ମହାନତା। ତାହେଲେ ବୃକ୍ଷର କ'ଣ ମହାନତା ଆମେ ଯଦି ଏ ବିଷୟରେ ଚିନ୍ତା କରିବା, ତାହେଲେ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଆମେ ଜାଣୁଛନ୍ତି, ଆମେ ପରିବେଶ ପ୍ରଦୂଷଣ ବିଷୟରେ ପଢୁଛନ୍ତି, ଆମେ ବର୍ଷାର ଅନିଶ୍ଚିତତା, ବାୟୁମଣ୍ଡଳ ଉତ୍ତାପ ବୃଦ୍ଧି ପାଇବା, ଏସବୁ ଜାଣୁଛନ୍ତି। ଏସବୁ ଯେତେ ପରିବେଶ ଜନିତ ସମସ୍ୟା ଅଛି, ସବୁ ସମସ୍ୟାର ଗୋଟିଏ ମାତ୍ର ଚାବିକାଠି ହେଉଛି ବୃକ୍ଷରୋପଣ। କାରଣ ଆମର ଗଛ ହିଁ ହେଉଛି ଏ ଜଗତକୁ ରକ୍ଷା କରିପାରିବ। ଗଛ ମଣିଷକୁ ଅମ୍ଳଜାନ ଯୋଗାଉଛି, ଗଛ ମଣିଷକୁ ଖାଦ୍ୟ ଯୋଗାଉଛି, ବାସଗୃହ ଯୋଗାଉଛି, ବସ୍ତ୍ର ଯୋଗାଉଛି। ତେଣୁ ଗଛ ହେଉଛି ମଣିଷକୁ ଲାଳନ ପାଳନ କରୁଛି।
ତେଣୁ ଗୋଟିଏ ଗଛ ଗୋଟିଏ ମଣିଷ। ଆମେ ଯଦି ଗଛର ଉପକାରିତା ଚିନ୍ତା କରିବା, ତାହେଲେ ଗୋଟିଏ ମଣିଷର ଉପକାରିତା ସହିତ ସମାନ ବୋଲିକି ବା ଜାଣିବା। ତମମାନେ ସବୁ ପିଲାମାନେ ଏ ବିଷୟରେ ପଢିଛ, ଜାଣିଛ। ତେବେ ଏଇ ବିଷୟରେ ଦେଖ, ପଞ୍ଚଦଶ ଷଷ୍ଠାଦଶ ଶତାବ୍ଦୀରେ ଭାଗବତ ରଚନା କରିଥିଲେ ଜଗନ୍ନାଥ ଦାସ। ସେ ସମୟରେ ସେ ବୃକ୍ଷର ମାହାତ୍ମ୍ୟ କ'ଣ ଗୋପୀମାନଙ୍କୁ ଶୁଣେଇବା ପ୍ରସଙ୍ଗରେ ସେ ମାନବ ସମାଜକୁ ଶୁଣେଇ ଯାଇଛନ୍ତି ଯେ ଗଛର ଆବଶ୍ୟକତା କ'ଣ ଅଛି, ସେଇ ବିଷୟରେ କହୁଛନ୍ତି। ଦେଖ, ଶ୍ରୀକୃଷ୍ଣ ହେଉଛନ୍ତି, ମୁଁ କହିଲି, ନନ୍ଦରାଜାଙ୍କ ପୁଅ। ସେ ଗୋରୁ ମାନଙ୍କୁ, ବାଛୁରୀ ମାନଙ୍କୁ ଚରେଇବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ସେ କ'ଣ ଏକା ଯିବେ? ରାଜା ପୁଅ, ସାଙ୍ଗରେ ସାଙ୍ଗସାଥି। ତୁମେ ଯେକୌଣସି କାମ କଲେ ସାଙ୍ଗରେ ତୁମ ସାଙ୍ଗମାନେ ଯାଉଛନ୍ତି। ସେମିତି ସାଙ୍ଗମାନଙ୍କୁ ଧରିକି ସେ ଯାଇଥିଲେ ଗୋରୁ ଚରେଇବାକୁ। ଗଲାବେଳେ ତାଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ତେଣୁ ଯେତେବେଳେ ଗୋପ କନ୍ୟାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଗୋପ କନ୍ୟାମାନେ ସାଧାରଣତଃ ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବେନି। ତେଣୁ ସେ କ'ଣ କଲେ? ସେମାନଙ୍କୁ ଫେରେଇ ଦେଲେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। କୃଷ୍ଣ ତାକୁ ଆଜ୍ଞା ଦେଲେ ଯେ ତମମାନେ ଘରକୁ ଫେରିଯାଅ, ତମେମାନେ ଯାଅ, ଆମେ ଯାଉଛୁ ଜଙ୍ଗଲ ଭିତରକୁ ଗୋରୁମାନଙ୍କୁ ଚରେଇବାକୁ। ତେଣୁ ଏମନ୍ତେ ବୃକ୍ଷ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ତୋଷ ମାନେ କ'ଣ କହିଲ? ତୋଷ ମାନେ ହଉଛି ସନ୍ତୋଷ। ତୋଷ ମାନେ ହେଲା ସନ୍ତୋଷ। ସନ୍ତୋଷ ହେଇକି, ସନ୍ତୁଷ୍ଟ ହେଇକି, ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇକି ସନ୍ତୁଷ୍ଟ ହେଇକି ଗୋପକନ୍ୟା ମାନେ ଘରକୁ ଫେରିଗଲେ। ଫେରିଗଲା ପରେ ସେମାନେ ଗୋବିନ୍ଦ ପଦେ ମନ ଥୋଇ, ସେମାନେ ଗଲେ କେମିତି ନା ଗୋବିନ୍ଦଙ୍କ ପଦରେ ମନ ଥୋଇକି। ଗୋବିନ୍ଦ କିଏ କହିଲ? ଗୋବିନ୍ଦ ହଉଛନ୍ତି ଆମର ଶ୍ରୀକୃଷ୍ଣ। ତାଙ୍କୁ କାହିଁକି ଗୋବିନ୍ଦ କୁହାଯାଏ ନା ସେ ଆଙ୍ଗୁଠି ମୁନରେ ଗୋବର୍ଦ୍ଧନ ପର୍ବତକୁ ସେ ଧାରଣ କରିଥିଲେ। ଯେତେବେଳେ ଇନ୍ଦ୍ରଙ୍କ ପୂଜା କରିବା ପାଇଁ ଗୋପୀମାନଙ୍କୁ ସେ ମନା କଲେ, ଇନ୍ଦ୍ର କ'ଣ ରାଗି ଯାଇକି କ'ଣ କରିଥିଲେ? 7 ଦିନ ପ୍ରବଳ ଭାବରେ ମାନେ ବର୍ଷା କରିଥିଲେ। ଏତେ ବର୍ଷା କରିଥିଲେ, ଗୋପପୁର ପାଣିରେ ଜଳାର୍ଣ୍ଣବ ହେଇଥାନ୍ତା, ଜଳରେ ବୁଡ଼ି ଯାଇଥାନ୍ତା। କିନ୍ତୁ ଇନ୍ଦ୍ରଙ୍କର ଗର୍ବକୁ ଦୂର କରିବା ପାଇଁ ସେ ଗୋବର୍ଦ୍ଧନ ପର୍ବତକୁ ଆଙ୍ଗୁଠି ମୁନରେ ଧାରଣ କରିକି ଗୋପପୁରକୁ ଇନ୍ଦ୍ରଙ୍କ କୋପରୁ ରକ୍ଷା କରିଥିଲେ। ସେଥିପାଇଁ ତାଙ୍କ ନାଁ ହେଉଛି ଗୋବିନ୍ଦ। ତେଣୁ ଗୋବିନ୍ଦ ହେଉଛନ୍ତି ସବୁ ବିପଦରୁ ରକ୍ଷା କରିପାରିବେ, ଏ କଥା ଗୋପୀମାନେ ଜାଣିଥିଲେ। ତେଣୁ ଗୋପକନ୍ୟାମାନେ ତାଙ୍କ ପାଦରେ ଧ୍ୟାନ ରଖିକି ସେମାନେ ତାଙ୍କ ନିଜ ନିଜ ଘରକୁ ଚାଲିଗଲେ। ମିଳିଲେ ନିଜ ଘରେ ଯାଇକି, ନିଜ ଘରେ ଯାଇକି ପହଞ୍ଚିଲେ। କୋଉମାନେ? ଗୋପକନ୍ୟାମାନେ। ତାହେଲେ ସେମାନେ ଗଲା ପରେ କ'ଣ ହେଲା ନା ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ ଦାମୋଦର। ଦାମୋଦର, ଦାମ ଅର୍ଥ କ'ଣ କହିଲ? ଦାମ ଅର୍ଥ ହଉଛି ଯେ ହଉଛି ଦଉଡ଼ି। ଦାମ ଅର୍ଥ ହଉଛି ଦଉଡ଼ି। ଦଉଡ଼ି। ଶ୍ରୀକୃଷ୍ଣ ଯେତେବେଳେ ଦୁଷ୍ଟ ହୁଅନ୍ତି, ସେତେବେଳେ ତାଙ୍କ ମା ଯଶୋଦା କ'ଣ କରନ୍ତି? ତାଙ୍କ ପେଟରେ ଦଉଡ଼ି ବାନ୍ଧିକି ତାଙ୍କ ଖୁଣ୍ଟରେ ବାନ୍ଧି ଦିଅନ୍ତି। ତେଣୁ ତାଙ୍କ ପେଟରେ ସେ ଦାଗ ରହିଯାଏ। ସେ ଦଉଡ଼ିର ଦାଗ ତାଙ୍କ ପେଟରେ ଥିବା ତାଙ୍କୁ କୁହାଯାଏ ଦାମୋଦର। ତେଣୁ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମାନଙ୍କର ମେଳରେ ସାଙ୍ଗ ହେଇକି ଦାମୋଦର ଗଲେ କୁଆଡ଼େ ନା ଜଙ୍ଗଲ ଭିତରକୁ ଗାଈ ଚରେଇବାକୁ ଗଲେ। ଯେତେବେଳେ ଗଲେ, ନିଦାଘ ରବି ତେଜ ଲାଗି। ନିଦାଘ ମାନେ ହଉଛି କ'ଣ? ଗ୍ରୀଷ୍ମ। ଦେଖ, ନିଦାଘ, ନିଦାଘ ମାନେ ହେଲା କ'ଣ ନା ଗ୍ରୀଷ୍ମ। ନିଦାଘ, ନିଦାଘ ମାନେ ହେଲା ଗ୍ରୀଷ୍ମ। ତାହେଲେ ଗ୍ରୀଷ୍ମରେ କ'ଣ ହେଲା ନା ରବି ତେଜ ଲାଗି। ରବି ମାନେ ହେଲା ସୂର୍ଯ୍ୟ। ରବି, ରବି ମାନେ ହେଲା ସୂର୍ଯ୍ୟ। ତାହେଲେ ସୂର୍ଯ୍ୟଙ୍କର ତେଜ ଲାଗିବାରୁ, ନିଦାଘ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ତେଜ ଲାଗିବାରୁ କ'ଣ ହେଲା ନା ଗୋପାଳ ମାନଙ୍କୁ ବହୁତ କଷ୍ଟ ହେଲା। ବହୁତ ଖରାରେ, ଗ୍ରୀଷ୍ମ ଋତୁରେ ଖରାରେ ବାହାରେ ରହିଲେ ବହୁତ କଷ୍ଟ ହୁଏ। ତେଣୁ ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମାନେ ଗୋପାଳ ବାଳକମାନେ। କନ୍ୟାମାନେ ଗୃହକୁ ଫେରିଗଲେ, କିନ୍ତୁ ପୋଏ ମାନେ କ'ଣ କଲେ ନା ଏଇ ଯୋଉ ନିଦାଘର ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ କିରଣରେ, ଉତ୍ତପ୍ତ ସୂର୍ଯ୍ୟଙ୍କ କିରଣରେ କଷ୍ଟ ପାଇକି ସେମାନେ କ'ଣ ହେଲେ ନା ଦୁଃଖରେ ଭାଗିଦାର ହେଲେ। ସେଇ ଯୋଉ ଦୁଃଖ, ଗ୍ରୀଷ୍ମ ଜନିତ ଦୁଃଖରେ ସେମାନେ ସବୁ ଅଂଶୀଦାର ହେଇଗଲେ, ଅର୍ଥାତ୍ ସେମାନେ ସବୁ ଦୁଃଖ ପାଇଲେ। ତେଣୁ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ସେମାନେ କ'ଣ କଲେ ନା ଗ୍ରୀଷ୍ମ ଋତୁର ସେ ଯୋଉ ନିଦାଘରୁ ରକ୍ଷା ପାଇବା ପାଇଁ ସେମାନେ ଖୋଜିଲେ କୋଉଠି ବୃକ୍ଷର ଛାୟାରେ। ବୃକ୍ଷର ଛାୟା ହେଉଛି ଶୀତଳ। କାହିଁକି ତମେମାନେ ଜାଣିଛ, ଗଛ କ'ଣ କରେ ନା ସେ ଯୋଉ କ'ଣ ଯୋଉ ତାର ବିଶୋଷଣ ପ୍ରକ୍ରିୟା ଦ୍ୱାରା ଛୋଟ ଛୋଟ ଜଳବିନ୍ଦୁ ସେ ତ୍ୟାଗ କରେ। ତେଣୁ ଆଉ କ'ଣ ହୁଏ, ଗଛ ନିଜେ ଗ୍ରୀଷ୍ମର ଉତ୍ତାପକୁ ସହ୍ୟ କରିକି ସମସ୍ତଙ୍କୁ ତଳେ ଆଶ୍ରୟ ଦିଏ, ଶୀତଳ ଛାୟା ପ୍ରଦାନ କରେ। ତେଣୁ ଏଇ ଯୋଉ ଗୋପାଳମାନେ, ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କ ସାଙ୍ଗମାନେ ସେମାନେ ଯାଇକି ସେ ଗଛ ତଳେ ସେମାନେ ଯାଇକି ଗୋରୁ ଚରେଇଲେ। କାହିଁକି ଚରେଇଲେ ନା ସେଠି ଆଉ ଗ୍ରୀଷ୍ମର ନିଦାଘ, ସୂର୍ଯ୍ୟଙ୍କର ଯୋଉ ପ୍ରଖର କିରଣ ତାଙ୍କ ଉପରେ ଆଉ ପଡ଼ିପାରିବ ନାହିଁ। ତେବେ ପିଲାମାନେ ଦେଖ, ଆଜି ଆମେ ଏତିକି ପଢିଲେ। ତାହେଲେ ଆମେ ଆଜି କ'ଣ ପଢିଲେ, ଆଉ ଥରେ ଆମେ ଆଲୋଚନା କରିଦେବା। ଆଜି ଆମେ ପଢିଲେ, ପ୍ରଥମେ ଆଜି ଆମେ ପଢିଲେ ପଞ୍ଚସଖା ଯୁଗ ବିଷୟରେ ପଢିଲେ। ତାପରେ ଆମେ ପଞ୍ଚସଖା ଯୁଗର ଅନ୍ୟତମ ସାରଥୀ, ସାଧୁ ସନ୍ଥ ମହାପୁରୁଷ ଜଗନ୍ନାଥ ଦାସଙ୍କ ବିଷୟରେ ପଢିଲେ। ସେ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର କୃତି ଭିତରେ ଶ୍ରୀମଦ୍ ଭାଗବତ ହେଉଛି ବିଶେଷ କୃତି, ଯାହାକି ଓଡ଼ିଆ ଜାତିର ଦର୍ଶନ, ଯାହାକି ଓଡ଼ିଆ ଜାତିର କ'ଣ ମାନେ ଗର୍ବ ଗୌରବ, ମାନେ ସବୁ କିଛି। ଓଡ଼ିଆ ଜାତି କହିଲେ ଆମେ ଭାଗବତକୁ ବୁଝନ୍ତି। ତେବେ ଏଇ ଭାଗବତକୁ ସେ ଓଡ଼ିଆରେ ରଚନା କରିଥିବାରୁ ତାଙ୍କୁ କୁହାଯାଏ ଓଡ଼ିଶାର ବ୍ୟାସ। ସଂସ୍କୃତ ଭାଗବତ ରଚନା କରିଥିଲେ ବ୍ୟାସଦେବ, ଓଡ଼ିଆ ଭାଗବତକୁ ସେ ରଚନା କରିଥିଲେ, ତେଣୁ ତାଙ୍କୁ କୁହାଯାଏ ଓଡ଼ିଆ ବ୍ୟାସ। ଏଇ ଓଡ଼ିଆ ବ୍ୟାସଙ୍କର ଆମେ ଆଜି ପଢ଼ିଲେ ଯେ ଏଇ ଯେଉଁ ବୃକ୍ଷ ମାହାତ୍ମ୍ୟର ପୃଷ୍ଠଭୂମି। ପୃଷ୍ଠଭୂମି ହେଲା କ'ଣ ନା ଆମର ଯୋଉ ଗୋପ ମାହାତ୍ମ୍ୟ, ଗୋପାଳମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରେଇବାକୁ ଯାଇଛନ୍ତି। ଗ୍ରୀଷ୍ମ ଋତୁ, ସେଥିରେ ଗଛ ମୂଳରେ ସେ ଆଶ୍ରୟ ନେଇଛନ୍ତି। ନେଲା ପରେ ସେଠି ବୃକ୍ଷର ମାହାତ୍ମ୍ୟ ବିଷୟରେ ଆଲୋଚନା କରାଯିବ। ଆମେ ଆର ପିରିୟଡ଼କୁ।